ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଭୁବନେଶ୍ୱରରେ ପାଳନ କରିଛି। ସକାଳେ ଗାନ୍ଧୀ ପାର୍କ ନାଲକୋ ଛକ ଚନ୍ଦ୍ରଶେଖର ସ୍ଥିତ ପ୍ରତିମୂର୍ତ୍ତିରେ କଂଗ୍ରେସ କମିଟି ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ତେବେ ଆଜି ସନ୍ଧ୍ୟାରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଉପରେ କଂଗ୍ରେସ କାର୍ଯ୍ୟାଳୟରେ ଏକ ସେମିନାର ଅନୁଷ୍ଠିତ ହେବା ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମଦିନ, ଇଏ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଯଦି ଭାରତବାସୀ ନ ଯିବେ ବା ଶାସ୍ତ୍ରୀଙ୍କ ଆଦର୍ଶରେ ଯଦି ଅନୁପ୍ରାଣିତ ନ ହେବେ, ଏ ଦେଶର ଭବିଷ୍ୟତ ଅନ୍ଧକାରପୂର୍ଣ୍ଣ। ଆସନ୍ତୁ ଆଜି ଜୟନ୍ତୀରେ ଶପଥ ନେବା ଯେ ଆମେ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ନିଜକୁ ପରିଚାଳିତ କରିବା ଏବଂ ଶାସ୍ତ୍ରୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସେହିପରି କାର୍ଯ୍ୟ କରିବା। ଇଏ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ଲୋକଙ୍କର ନୈତିକ କର୍ତ୍ତବ୍ୟ।
ଆଜି ସାର୍ କଂଗ୍ରେସ ତରଫରୁ କ'ଣ
କଂଗ୍ରେସ ତରଫରୁ ଆଜି ଭୁବନେଶ୍ୱରରେ ଅଛି, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଆଜି ସନ୍ଧ୍ୟାବେଳେ ମିଟିଂ ଅଛି, ସନ୍ଧ୍ୟା 6ଟା ବେଳେ।
କାର୍ଯ୍ୟକ୍ରମ?
ଏବଂ ମୁଁ ନିଜେ ଯାଉଛି ଗୋଟିଏ mega blood donation camp attend କରିବା ପାଇଁ। ତା ଛଡ଼ା ଲକ୍ଷ୍ମଣନାଥରେ ଆଜି ମୋର ପଦଯାତ୍ରା ଅଛି। ଆଜି ସନ୍ଧ୍ୟାବେଳେ କଂଗ୍ରେସ ଅଫିସରେ କାର୍ଯ୍ୟକ୍ରମ ରହିଛି।
ଭାଇ, ଆଜି ହେଉଛି 152ତମ ମହାତ୍ମା ଗାନ୍ଧୀ ଜୟନ୍ତୀ। ସେଇ ଉପଲକ୍ଷରେ ଜାନକୀ ବଲ୍ଲଭ ପଟ୍ଟନାୟକ ଧନ୍ୟବାଦ, ଆଜି ଗାନ୍ଧୀ ପାର୍କଟି କରିକି ଏ ଷ୍ଟାଚୁଟି ବସେଇଛନ୍ତି। ସେ ସ୍ୱର୍ଗରେ ଥାଇ ଆମକୁ ଆଶୀର୍ବାଦ ଦିଅନ୍ତୁ ଗାନ୍ଧୀଙ୍କ ବାଣୀ ପାଇଁ। ଆଜି ଗୋଟିଏ ଦିନ କ'ଣ ଦାନ ତାଙ୍କର ଥିଲା, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। 100 ବର୍ଷ ତଳେ ସେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସେ ପାଦ ଚିହ୍ନ ରହିଛି। ଆପଣ ଦେଖିବେ, ଅମୃତ ମିଶନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଣ୍ଡିଆଏ କୁଣ୍ଡି ହେଇକିରି ସଫା କରୁଛନ୍ତି। ସେ ଗାନ୍ଧୀଙ୍କର ଯେଉଁ ଆଦର୍ଶ, କେଉଁ ନାଳିରେ ଆଉ ପାଣି ନାହିଁ, କେଉଁଠି ମଇଳା ନାହିଁ, ପଚା ପାଣି ନାହିଁ, ଖାଲ ନାହିଁ, ପୁରା ଏକଦମ ସୁନା କେବଳ ଛାଉଣି କରିଦେଇଛନ୍ତି, ଯୁଆଡ଼େ ଯିବ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏବଂ ଆପଣମାନେ ଦେଖିବେ, ଗାନ୍ଧିଜୀଙ୍କର ଗୋଟିଏ 100 ଫୁଟର ଷ୍ଟାଚ୍ୟୁ ହେବ ବୋଲି ପ୍ଲାନିଂ ହେଇଥିଲା ବିଧାନସଭା ପରିସର ଭିତରେ, ତାକୁ ଡ୍ରପ୍ କରିଦିଆଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ହେ ନବୀନ ପଟ୍ଟନାୟକ, ହେ ନରେନ୍ଦ୍ର ମୋଦି, ବାପୁଜୀ ନଗର ଶୁଭ ଦିଆଯାଇଥିଲା, ରାଜଧାନୀ ମହତାବଜୀ ନେହେରୁଙ୍କୁ ଆଣିକି ଦେଇଥିଲେ। ସେ ବାପୁଜୀ ନଗର ଛକ ପାଖରେ ଏ ଯେଉଁ 100 ଫୁଟର ଗାନ୍ଧୀ ସ୍ମୃତି ଷ୍ଟାଚୁ ତୁରନ୍ତ ବସାଅ। ଯେମିତି ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଚିଲିକା, ନନ୍ଦନକାନନ ସ୍ପଟ ଆମର ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳି, ବରୁଣେଇ, ସେମିତି ଗୋଟେ ତୀର୍ଥସ୍ଥାନ ହେବ। ବାପୁଜୀ ନଗର ଛକ ପାଖ ଗୋଟେ ବଡ଼ ଜାଗା ଅଛି, ସେଇଠି ସେ ଷ୍ଟାଚୁଟାକୁ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ନିଶା ବନ୍ଦ କରିଥିଲେ। ସେ ସବୁବେଳେ କହୁଥିଲେ, ଓଡ଼ିଶା ଦରିଦ୍ର ହେବାର କାରଣ ହେଉଛି ନିଶା, ଦ୍ୱିତୀୟ ହେଉଛି କୋଡ଼ିଆ, ତୃତୀୟ ହେଉଛି ଏକତା ଅଭାବ। ଓଡ଼ିଆ ଲୋକଙ୍କୁ ସେ କହିଥିଲେ, ଇଏ ଦରିଦ୍ର ହେବାର କାରଣ ହେଉଛି ନମ୍ବର 1 ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ନିଶା ଚାରିଆଡ଼େ ଏଇନା ନିଶା ଥିଲା, ଦେଶୀ ବିଦେଶୀ ଚରସ ଆଜି ଧରା ହେଇଛି।
6 କୋଟି ଟଙ୍କାର। ଏତେ ଜୋରରେ ବ୍ୟାପି ଯାଇଛି ନିଶା। ଦ୍ୱିତୀୟ ହେଉଛି କୋଡ଼ିଆ, କିଛି କରିବାନି କାମ ଦାମ, ମାଗଣାରେ 2 ଟଙ୍କିଆ ଟଙ୍କିକିଆ ଚାଉଳ ଆସିବ ଖାଇବା। ତୃତୀୟ ହେଉଛି ଏକତା ଅଭାବ। ସେଇଥିପାଇଁ ଗାନ୍ଧୀ କହିଥିଲେ ଓଡ଼ିଶାରେ ହେଉଛନ୍ତି ଦରିଦ୍ର, ନିଶା, କୋଡ଼ିଆ, ଏକତା ଅଭାବ। ଆସନ୍ତୁ ଏ ଭାଇମାନେ ତାଙ୍କୁ ମନେ ପକାଇ ନିଶା ଛାଡ଼ିବା, କୋଡ଼ିଆମି ଛାଡ଼ିବା, ଏ ମାଟି ପାଇଁ କିଛି କରିବା। ଏବଂ ସବୁଠୁ ବେଷ୍ଟ ଯେମିତି ଆମର ପାଇକ ବିଦ୍ରୋହ ହେଇଥିଲା ବକ୍ସିଙ୍କ ନେତୃତ୍ୱରେ, ଜୟରାଜଙ୍କ ନେତୃତ୍ୱରେ, ଦଳବେହେରାଙ୍କ ନେତୃତ୍ୱରେ, ଯେମିତି ଆମ ରାଜାମାନେ ଦଖଲ କରୁଥିଲେ ସମ୍ରାଟ ଖାରବେଳ ନେତୃତ୍ୱରେ, ଆସ ଏକତା ବଢ଼େଇବା, ଗାନ୍ଧୀକି ମନେ ରଖିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ONA ଖବର।